ପରମ୍ପରାର ଅନନ୍ୟ ପର୍ବ ହେଉଛି ପ୍ରଥମାଷ୍ଟମୀ। ପଢୁଆ ହେବେ ପରିବାରର ଜ୍ୟେଷ୍ଠ ସନ୍ତାନ। ନୂଆ ପୋଷାକ ସାଙ୍ଗକୁ ଏଣ୍ଡୁରି ପିଠାର ବାସ୍ନାରେ ମହକି ଉଠେ ପ୍ରତ୍ୟେକ ଓଡ଼ିଆଙ୍କ ଘର। ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହା ପ୍ରଥମାଷ୍ଟମୀ ଭାବରେ ପରିଚିତ। ଆଉ ଏହାକୁ ବେଶ ଭଲ ଭାବରେ ପାଳିଥାନ୍ତି ପ୍ରତ୍ୟେକ ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀକ୍ଷେତ୍ର ବଳଦେବଜୀଉ ପୀଠରୁ ଦେଖନ୍ତୁ ଏହି ରିପୋର୍ଟ।
ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଙ୍କ ମନ୍ଦିରରେ ଆମେ ଉପସ୍ଥିତ ହେଇଛୁ। ଆମ ସହିତ ବି ଯୋଡ଼ି ରହିଛନ୍ତି ଏଇ ମନ୍ଦିରର ପୂଜକ ବି ଆମ ସହିତ ଯୋଡ଼ି ରହିଛନ୍ତି। ଆଜିର ପ୍ରଥମାଷ୍ଟମୀର ନୀତିକାନ୍ତି କେମିତି କ'ଣ ଆଜି ଦିବସର ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା ବିସ୍ତୃତ ଭାବେ। ଆମ ସହିତ ଯୋଡ଼ି ରହିଛନ୍ତି ମନ୍ଦିର ପୂଜକ, ତାଙ୍କଠାରୁ ଆମେ ଜାଣିବା। ଆପଣଙ୍କର ପ୍ରଥମେ ଆପଣଙ୍କ ପରିଚୟ ସହିତ ଆଜି ଦିବସ ବିଷୟରେ କ'ଣ କହିବେ, ମହାପ୍ରଭୁଙ୍କର କେମିତି ନୀତିକାନ୍ତି ରହିଛି ସେ ବିଷୟରେ କ'ଣ କହିବେ?
ମୋ ନାଁ ହେଉଛି ହରିଚନ୍ଦନ ସୁଆର, ସେବାୟତ ସୁଆର, ସେବାୟତ, ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। ପ୍ରଥମାଷ୍ଟମୀ ବା ପ୍ରଥମାଷ୍ଟମୀ ଯେଉଁଟା ଆମେ କହୁଛେ, ପାଳନ କରୁଛେ, ଜ୍ୟେଷ୍ଠମାନଙ୍କ ପର୍ବ ବୋଲି ଆମେ ସାରା ଓଡ଼ିଶାରେ ପରେ ବିଧି ପରିଚିତ ଜ୍ୟେଷ୍ଠମାନଙ୍କ ପର୍ବ। ଜ୍ୟେଷ୍ଠ ପୂର୍ଣ୍ଣମୀ ହେଉଛି ବଳଦେବଜୀଙ୍କ କ୍ଷେତ୍ର, ହେଉଛି ଜ୍ୟେଷ୍ଠ କ୍ଷେତ୍ର, ଜ୍ୟେଷ୍ଠ ମାତାଙ୍କ କ୍ଷେତ୍ର। ଜଗନ୍ନାଥ ବଡ଼ ଭାଇ ଯେହେତୁ ବଳରାମ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ବଳ ମହାପ୍ରଭୁ ବଡ଼ୁଆ ହୁଅନ୍ତି। ଆଜି ପ୍ରତିଶରୁ ପ୍ରଥମ ମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ, ସକାଳ ଧୂପ ବଢ଼ିଛି। ସକାଳ ଧୂପରେ ପ୍ରବଳ ଜନସମାଗମ ଅଛି। ପଢ଼ୁଆ ଅଷ୍ଟମୀ ନୀତି ବର୍ତ୍ତମାନ ଆରମ୍ଭ ହେଇନି। ପଢ଼ୁଆ ଅଷ୍ଟମୀ ନୀତି ଦୀପର ଧୂପ ପୂର୍ବରୁ ଆମର ଯାହା ଓଡ଼ିଶାର ଆମ ଓଡ଼ିଆମାନଙ୍କର ଯାହା ମୂଳ ଏଣ୍ଡୁରି ପିଠା, କ୍ଷୀରି ମହାପ୍ରଭୁଙ୍କୁ ଅର୍ପଣ କରାଯିବ ଗୋଟେ ସ୍ୱତନ୍ତ୍ର ନୈବେଦ୍ୟ ସହିତ। ସ୍ୱତନ୍ତ୍ର ରାଜବେଶରେ ଭୂଷିତ ହେବେ। ଭୂଷିତ ପଢ଼ୁଆ ହେଲା ପରେ ଏ ଭୋଗ ଲାଗିବ।
ଜନସମାଗମ ଆଜି ଦିବସରେ କେମିତି କ'ଣ ରହିଛି?
ଜନସମାଗମ ସକାଳୁ ପ୍ରବଳ, ମାନେ ପ୍ରତିଶରୁ ବହୁତ ଭକ୍ତଙ୍କ ସମାଗମ ଅଛି। ବର୍ତ୍ତମାନ ସୁଦ୍ଧା ଭକ୍ତ ଅଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ଆଗାମୀ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ବେଳକୁ ବି ବହୁତ ଭକ୍ତଙ୍କ ସମାଗମ ହୁଏ। ପ୍ରଶାସନ ତରଫରୁ ସମସ୍ତ ସେବାୟତଙ୍କ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି। ସେବା ନୀତିକାନ୍ତି ଠିକ୍ ଚାଲିଛି। ଯେଉଁ ଟାଇମ୍ରେ ଯେଉଁ ନୀତିକଥା ହେବା କଥା ସେୟା ହେଉଛି। ଆପଣ ବର୍ତ୍ତମାନଙ୍କର ଆପଣଙ୍କର ସାହାଣ ମେଲା ଦର୍ଶନ ଚାଲୁ ରହିଛି। ସାହାଣ ମେଲା ଦର୍ଶନ ବାଦ ଆପଣଙ୍କର ବନ୍ଦ ହେଲା ପରେ ଭିତର ଶୋଧ, ଭିତର ଶୋଧ ପରେ ଠାକୁର ରାଜବେଶରେ ଭୂଷିତ ହେବେ। ଭୂଷିତ ସରିଲା ପରେ ଆମର ଯାହା ଆଜିର ଦିନର ମୁଖ୍ୟ ଏଣ୍ଡୁରି ଭୋଗ, ଏଣ୍ଡୁରି କ୍ଷୀରି ରୂପାଥାଳିରେ ମହାପ୍ରଭୁ ଭୋଗ ହେବେ। ତାପରେ ମହାପ୍ରଭୁଙ୍କ ଜନ୍ମାଷ୍ଟମୀ, ପଢ଼ୁଆ ଅଷ୍ଟମୀ ନୀତି ପାଳନ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ